5ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନ ସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ରାୟଗଡା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ପିସ୍କାପଙ୍ଗା ପଞ୍ଚାୟତ ଗୃହରେ ସୋମବାର ଦିନ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନ ସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରପୁର ବ୍ଲକର ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଚନ୍ଦ୍ରପୁର ତହସିଲଦାର ମାନସ କୁମାର ଘଡେଇ, ବ୍ଲକ ଅଧ୍ୟକ୍ଷ ସଞ୍ଜିତା ପ୍ରତିଙ୍ଗା, ସମ୍ପ୍ରସାରଣ ଅଧିକାରୀ ତଲୱ।ର ଜେନା, ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଜିତେନ୍ଦ୍ର ପାତ୍ର, ସରପଞ୍ଚ ଦୁତି ହିକକା, ସିଡିପିଓ ମିନାକ୍ଷୀ ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ନବୀନ ୱ।ଡକା, ଡକ୍ଟର ବିଦ୍ୟାଧର ବେହେରା, ମେଡିକାଲ ବିପିଏମ୍ ଭି ସନ୍ତୋଷ କୁମାର, ଓଏଲ୍ଏମ୍ ସଂସ୍ଥାର ବିପିଏମ୍ ଶ୍ରବଣ ସିଂ, ମାନସ କୁମାର ଜେନା, ଶିବ ପ୍ରସାଦ ପଣ୍ଡିତ, ଜିଆର୍ଏସ୍ ଦିବାକର ବ୍ରେକବେଡା ପ୍ରମୁଖ ଉପସ୍ଥିତ ଥିଲେ। ଏ ଅଭିଯୋଗ ଶୁଣାଣିରେ ପ୍ରାୟ 200 ମହିଳା ପୁରୁଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀଗତ ତିନୋଟି ଅଭିଯୋଗ ଏବଂ ବ୍ୟକ୍ତିଗତ 77ଟି, ମୋଟ 80ଟି ଅଭିଯୋଗ ହୋଇଥିଲା। ଏହି କାର୍ଯ୍ୟକ୍ରମର ସଞ୍ଚାଳନ ସରପଞ୍ଚ ଦୁତି ହୁଇକା କରିଥିବା ବେଳେ ପିଓ ନବୀନ ୱ।ଡକା ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।